ବା, ତୁ କୁଆଡ଼େ ଯାଉଛୁ କି?
ଏଇ ଯାଉଛି ଟିକେ ବୁଲିକି ଆସିବି ଆଉ।
ଆଉ ମା ପାଇଁ ଟିକେ ମୁର୍ଜ ନେଇ ଆସିବୁ।
ମୁର୍ଜ? ପଇସା ଦଉନୁ ମତେ।
ତୋ ପାଖରେ ପଇସା ନେଇ ମା ପାଇଁ ମୁର୍ଜ ଆଣିବାକୁ ମତେ ମାଗୁଛୁ?
ହଉ, ମୁଁ ନେଇ ଆସିବି ଆସିଲା ବେଳେ ଆଉ।
ହଁ, ହଉ।
ଅପା, ମୁଁ ଆମ ଘରକୁ ଟିକେ ବୁଲିବାକୁ ଯାଉଛି।
ପଞ୍ଚୁକଟା ଯାଇଥିଲେ ହେଇନଥାନ୍ତା?
ମୁଁ 2-4 ଦିନ ରହିକି ପଳେଇ ଆସିବି।
କାଲି ଲାଷ୍ଟ ସୋମବାରଟା ଯାଉ, ତୁ ଯିବୁ।
ନାଇଁ ମୋ ଅପା, ଆମର ସେଠି କାଲି ରାହାସ ହବ, ମୋ ସାଙ୍ଗସାଥି ମାନେ ସବୁ ଆସିଥିବେ, କେତେ ଭୋଜି ଭାତ ହବ। ମୁଁ ଆଜି ଯେମିତି ହେଲେ ଯିବି।
ହଉ, ତୁ ଯା, ତୋ ଇଚ୍ଛା, ତୁ ବୁଲିକି ଆସିବୁ ଆଉ।
ହଉ ଅପା, ମୁଁ ଆସୁଛି।
ମା, ତୋ ବୋଉ ଯଦି ଯାଉଛି ଯାଉ, ତୁ ଯା ନା, ତୁ ମୋ ପାଖରେ ରହୁନୁ।
ନା ମୋ ବଡ଼ ମା, ଆମ ସେଠି ଯାତ୍ରା ହବ, ମୋର କେତେ ସାଙ୍ଗ ଆସିବେ, ଆଉ ମୁଁ ପୁଣି ଯିବିନି? ବଡ଼ ମା, ତମେ ଜାଣିଛ ଆମର ସେଠି ବାଲିଯାତ୍ରା ଭଳିଆ କେତେ ବଡ଼ ବଡ଼ ଦୋଳି ପଡୁଛି।
ମା, ତୁ ମୋ ପାଖରେ ରହିଥିଲେ ଭାଇ ସାଙ୍ଗରେ ବାଲିଯାତ୍ରା ଦେଖିବାକୁ ଯାଇନଥାନ୍ତୁ?
ଆମେ କଣ ସବୁଦିନ ପାଇଁ ଯାଉଛୁ? ଆମେ ବା 3-4 ଦିନ ଯାଇ ଯାଉଛୁ। ଆମେ ପଳେଇ ଆସିଲେ ପୁଣି ବାଲିଯାତ୍ରା ଦେଖିବାକୁ ଯିବୁନି ଭାଇ ସହିତ?
ହଉ ତାହେଲେ ତୋ ଇଚ୍ଛା, ତୁ ଯାହା କରୁଛୁ କର।
ବୋହୁ, କାଲି ଟିକେ ଜଲ୍ଦି ଉଠିବୁ, ସକାଳୁ ଉଠି ଗାଧୁଆ ପାଧୁଆ କରିକି ମୁର୍ଜ ଫୁର୍ଜ ଦବୁ।
ହଁ ବୋଉ, ସାନ ତ ତାଙ୍କ ଘରକୁ ପଳେଇଲା, ମତେ ତ ସବୁ କରିବାକୁ ପଡ଼ିବ।
ତୁ କାହିଁ ବ୍ୟସ୍ତ ହଉଛୁ? ମୁଁ ଅଛି, ତୋ ସାଙ୍ଗେ ମିଶି ଯିବିନି?
ହଁ ବୋଉ, ଆମେ ମିଶିକି କରିଦବା ଆଉ।
ସିଏ ଜାଣିପାରିଲା ନାହିଁ ଯେ ପଞ୍ଚୁକଟାରେ ତା ବାପ ଘରକୁ ପଳେଇଲା।
ବୋଉ, ସେ ବହୁତ ଦିନ ହେଲା ଯାଇନଥିଲା, ଯାଉ ଟିକେ ବୁଲିକି ଆସୁ। ତାଙ୍କ ଗାଁରେ ବି ଯାତ୍ରା ହେଉଛି, ତା ସାଙ୍ଗସାଥି ସବୁ ସେଠିକି ଆଇଛନ୍ତି, ସେଥିପାଇଁ ସେ ବାହାରିକି ଗଲା, ଯାଉ।
ହଉ, ସିଏ ଯାଉ, ବୁଲିକି ଆସୁ।
ବୋଉ, ମୋ ନିଦ ଯଦି ନ ଭାଙ୍ଗିବ ମତେ 4ଟା ଥରେ ଡାକିଦବ।
ଆଉ ତୁ ତ ଉଠି ପାରିବୁ ନାହିଁ, ଆଉ ମୁଁ ଆସିକି ଡାକିଦେବି।
ହଉ।
କଲ୍ୟାଣୀ, କଲ୍ୟାଣୀ, ଉଠୁନୁ। କଲ୍ୟାଣୀ, କଲ୍ୟାଣୀ, ଉଠୁନୁ। ଜାଣୁ 6ଟା ବାଜିଲାଣି, ସୂର୍ଯ୍ୟ ଉଦୟ ହେଲାଣି, ଗାଧେଇବୁ।
ବୋଉ, ତମେ ଯାଅ ଗାଧେଇବ, ମୁଁ ସାଙ୍ଗେ ସାଙ୍ଗେ ଗାଧେଇକି ଯାଇକି ମୁର୍ଜ ପକେଇ ଦଉଛି।
ହଉ ଆ।